ସମୟ ସହିତ ସମାଜରେ ଆଜି ବଦଳିଛି ନାରୀର ପରିଭାଷା। ଆଜିର ନାରୀ ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନି। ପୁରୁଷ ପ୍ରଧାନ ସମାଜରେ ନିଜ ଦମ୍ଭରେ ନିଜକୁ ନିଜେ ପ୍ରମାଣିତ କରି ପୁରୁଷ ସହିତ କେବଳ ପାଦକୁ ପାଦ ମିଶାଇ ନୁହେଁ, ବରଂ ଏକ ପାଦ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସେହିପରି ଏକ ନାରୀ ଶକ୍ତି ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଞ୍ଜିପୋଳି ଗ୍ରାମର ଝିଅ ପର୍ବତ ଆରୋହୀ ଲିପିକା ସେଠ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଞ୍ଜିପୋଳି ଗ୍ରାମର ଲିପିକା ସେଠ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାଁ। ପର୍ବତ ଆରୋହଣକୁ ନେଇ ଖୁବ୍ କମ୍ ବୟସରୁ ହିଁ ଲିପିକା ମାଉଣ୍ଟେନ୍ ଗର୍ଲର ଉପାଧି ପାଇସାରିଛନ୍ତି। ଭାଗଚାଷୀ ବାପା ଲକ୍ଷ୍ମଣ ଓ ମା ଅନୁସୟାଙ୍କ ଦ୍ୱିତୀୟ ଝିଅ ଲିପିକା ଓଡ଼ିଶାର ପ୍ରଥମ ମହିଳା ପର୍ବତ ଆରୋହୀ ଭାବେ 19,100 ଫୁଟ ଅତିକ୍ରମ କରିଛନ୍ତି। ଖାଲି ସେତିକି ନୁହଁ, ପ୍ରଥମ ଓଡ଼ିଆ ମହିଳା ଭାବେ ସେ ଆଫ୍ରିକାର ଦୁର୍ଗମ ପର୍ବତ ଶୃଙ୍ଗ କାଳିମଞ୍ଜାରେ ମଧ୍ୟ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ସେ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି।
ଗୋଟେ ମାଉଣ୍ଟେନର ପାଇଁ ଯେତେ ଡିଫିକଲ୍ଟ ହେଲେ ବି ସେଟା ମାନେ କଷ୍ଟ ନୁହଁ, ମୁଁ ଯେତିକି ଅନୁଭବ କରିଛି। କାରଣ ଆମେ ସେଇ ଆଡ଼ଭେଞ୍ଚରିୟସ୍ ଜିନିଷ ହିଁ ସେଇଆ, ମାନେ ଯେତେ କଷ୍ଟ କରିବେ ସେତିକି ସଫଳତା ମିଳିପାରିବ। କହିବାକୁ ଗଲେ ବହୁତ ଭଲ ଲାଗୁଛି ମୋତେ ଆଡ଼ଭେଞ୍ଚର୍ସ ଲାଇଫ୍, ଆଉ ମୁଁ ଆଉ ଆଗକୁ ବଢ଼ିବାକୁ ଚାହୁଁଛି। ଏଭରେଷ୍ଟ ସହିତ ଆଉ ସବୁ ମହାଦେଶର ଉଚ୍ଚତମ ଶୃଙ୍ଗ ମାନେ ବି ଆରୋହଣ କରିବାକୁ ଚାହୁଁଛି, ଆଉ ନିଶ୍ଚିତ ଭାବରେ କରିବି, ମୋର କନଫିଡେନ୍ସ ଅଛି।
ବହୁତ ଖୁସି ଲାଗୁଛି ତାକୁ ଦେଖିକି ଏ ଷ୍ଟେଜ୍ରେ, ସ୍ପେଶାଲି ମା ବାପାଙ୍କର ସପୋର୍ଟ ଯେମିତି ସିଏ କହିଛି ଆଗରୁ, ଆଉ ମା ବାପାଙ୍କ ସପୋର୍ଟ ତାର ରହିଛି, ଆମମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହିଛି ବୋଲିକି ସିଏ ଆଜି ଏତେ ଆଗକୁ ଯାଇଛି।
ସାରା ବିଶ୍ୱରେ ଖ୍ୟାତି ଓ ସୁନାମ ଅର୍ଜନ କରିଥିବା ଲିପିକା ଦୈନନ୍ଦିନ ଜୀବନରେ ମଧ୍ୟ ଏକ ସାଧାରଣ ଜୀବନଯାପନ କରିଥାନ୍ତି। ଅନ୍ୟ ଝିଅମାନଙ୍କ ପରି ଘରର ସବୁ କାମ କରିବା ସହିତ ମାଆଙ୍କୁ ରୋଷେଇ କାମରେ ସାହାଯ୍ୟ କରୁଛନ୍ତି। ଏହାସହ ଗାଈ ଗୋରୁଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ଏହାସହ ନିଜ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଲିପିକା। ତେବେ ପ୍ରୋତ୍ସାହନ ଦିଆଗଲେ ସେ ନିଶ୍ଚୟ ଭାରତ ପାଇଁ ଗୌରବ ଆଣିପାରିବ ବୋଲି ଆଶା ରଖିଛନ୍ତି।
ବହୁତ ଖୁସି ଲାଗୁଛେ। ତ ଆମର ଇନ ତ ଘର ଦ୍ୱାର ଗରିବ ଲୋକ ଆମେ, ଏମିତି ପାଠ ପଢ଼ିଥିଲା କାଦବାଲ ନ ଲରମ୍ବାର ତକ ଗଲା, ସେନ NCC ନେଇକରି ତାର ଆଗକେ ଗଲା, ମୁଇଁ ସପୋର୍ଟ କଲି। ଆରୁ ମରବାର ହଜବାର ତ ସବୁ କେବେ ଗ୍ୟାରେଣ୍ଟି ନାଇଁ ନା, ଯେ ଜନ୍ମ ମଲା ବିଲ କିଛି ଗ୍ୟାରେଣ୍ଟି ନାଇଁ ନା। ଆର୍ ନା ରଖବାର ଅଛି ଆମର, ନା ରଖମୁ, ତାର ଲାଗି ମୁଇଁ ତାହାକେ ସାହାଯ୍ୟ କରେ, ସେ ଯାଉ କହିଲି।
ଆଜିର ନାରୀ ନିଜର ଆତ୍ମସମ୍ମାନ କ୍ଷେତ୍ରରେ ହେଉ ବା ବ୍ୟବସାୟୀ କ୍ଷେତ୍ରରେ ନିଜେ ଲଢ଼ି ନିଜେ ସକ୍ଷମ ହୋଇପାରିଛି। ଏହାର ଏକ ଉଦାହରଣ ପାଲଟିଛନ୍ତି ଲିପିକା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.